ଏଇଠି ଦିନେ ମଣିଷ ଥିଲା, ଗଢ଼ି ଉଠିଥିଲା ସହରୀ ସଭ୍ୟତା। ପଶୁପାଳନ ସହ ଜାରି ରହିଥିଲା କୃଷି କାର୍ଯ୍ୟ। ହୁଏତ ସହଜରେ ବିଶ୍ୱାସ ହେଉନଥିବ ଏବର ଏହି ଟାଙ୍ଗରା ଭୂଇଁ ଦେଖିଲେ, କିନ୍ତୁ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଦେଉଛି ଐତିହାସିକ ବୟାନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଦୁର୍ଗାଦେବୀ ଅଞ୍ଚଳ। ଆଜିକୁ 2400 ବର୍ଷ ତଳେ ଏହି ସ୍ଥାନରେ ଛିଡ଼ା ହୋଇଥିଲା ସହରୀ ସଭ୍ୟତା। 4000 ବର୍ଷ ତଳେ ଉନ୍ନତ କୃଷି ସଂସ୍କୃତିର ହୋଇଥିଲା ବିକାଶ। ଏସବୁ ହେଉଛି ତାହାର ଗୋଟିଏ ଗୋଟିଏ ପ୍ରମାଣ। ମିଳିଛି ପ୍ରାଚୀନ ମାଟିପାତ୍ର, ମାଟିରେ ନିର୍ମିତ ଅଳଙ୍କାର, ଖେଳଣା, ଲୁହାକଣ୍ଟା ଇତ୍ୟାଦି। କେବଳ ଏତିକି ନୁହେଁ, ତାମ୍ରଯୁଗୀୟ ଘରର ନକ୍ସା ଆଦି ବି ମିଳିଛି। ଏହି ମାଙ୍କଡ଼ା ପଥର କାନ୍ଥର ଭଗ୍ନାବଶେଷ ପ୍ରମାଣିତ କରୁଛି ସେଦିନର ବିକଶିତ ସହରୀ ସଭ୍ୟତାକୁ। ପ୍ରସନ୍ନ ଏବଂ ଗଙ୍ଗାହାର ନାଳ ମଝିରେ ଜଳସେଚନ ବ୍ୟବସ୍ଥା ବି ହୋଇଥିଲା ସେହି ସମୟରେ। ପ୍ରାଚୀନ ସହର ଦୁର୍ଗାଦେବୀ ବୁଢ଼ାବଳଙ୍ଗ ଓ ଶୁଣନଦୀ ଅବବାହିକାର ମଧ୍ୟଭାଗରେ 5 କିଲୋମିଟର ପରିଧି ମାଟି ନିର୍ମିତ ପାଚେରୀ ଦ୍ୱାରା ପରିବେଷ୍ଟିତ ଥିଲା। ଅର୍ଥାତ୍ ଏଠାରେ ଲୋକେ ସ୍ଥାୟୀ ଭାବେ ବସବାସ ତ କରୁଥିଲେ, ତା ସହ ପଶୁପାଳନ ଏବଂ କୃଷି କାର୍ଯ୍ୟ କରିଥିବାର ଅନୁମାନ କରୁଛନ୍ତି ପ୍ରତ୍ନତତ୍ତ୍ୱବିତ୍।
ଦୁର୍ଗାଦେବୀରୁ ଦେଖିଲୁ ଯେ 2000ରୁ 1000 ବର୍ଷ ମଧ୍ୟରେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା, ଯେଉଁଟାକି କୃଷିଭିତ୍ତିକ ଥିଲା। ସେଥିରେ କୃଷିକୁ ସେମାନେ ଆରମ୍ଭ କରିଥିଲେ। ରହିଲା ପ୍ରସନ୍ନ, ଆଉ ଗୋଟେ ପଟେ ଗଙ୍ଗାହାର, ତାକୁ ମିଶେଇକରି ଏମାନେ ଗୋଟେ ଇରିଗେସନ୍ ସିଷ୍ଟମ୍ କରିଛନ୍ତି। That is a water management system of ancient India. ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ଆମେ ପାଇଲୁ। ଏବଂ ଦ୍ୱିତୀୟରେ ତାଙ୍କର ଯେଉଁମାନେ ରହିବାର ଘରର ନକ୍ସା, ସେଇ ନକ୍ସା ଆମେ ଦୁଇ ତିନିଟା ପାଇଛୁ।
ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗଡ଼ଚଣ୍ଡୀ ଭାବେ ଅଞ୍ଚଳରେ ପରିଚିତ ଦୁର୍ଗାଦେବୀ ପ୍ରତିଷ୍ଠା ହୋଇଥିଲା 1839 ମସିହାରେ। ପୂର୍ବରୁ ଏହି ସ୍ଥାନ ଜଣେ ରାଜାଙ୍କ ଗଡ଼ ଥିଲା ଏବଂ ଯେଉଁସବୁ ସାମଗ୍ରୀ ମିଳିଛି ସେସବୁ ହିଁ ପ୍ରାଗ୍ ଐତିହାସିକ ଯୁଗରେ ଗଢ଼ି ଉଠିଥିବା ସଭ୍ୟତା ବୋଲି ବିଶ୍ୱାସ କରାଯାଉଛି। କେବଳ ଏତିକି ନୁହେଁ, ସୀମାନ୍ତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାଗ୍ ଐତିହାସିକ ଠାରୁ ଆରମ୍ଭ କରି ବୌଦ୍ଧ, ଜୈନ ଧର୍ମ ସହ ନୌବାଣିଜ୍ୟର ବହୁ ପ୍ରମାଣ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ମିଳିଛି।
ଏଇ ଜାଗାଟା ଯେଉଁ ବସିଛନ୍ତି, ଏଠି ଗୋଟେ ଚାରିଟା ମାଙ୍କଡ଼ା ଉପରେ ସେ ସିଂହଟା ବସିଥିଲେ। ସେଇଠି ଗୋଟେ ଲେଖା ହେଇଥିଲା 1839 ମସିହା। ତାପରେ ପ୍ଲାଷ୍ଟର ହେକା ହେଇକି ସେ ସବୁ ଇଏ ହେଇଗଲାଣି। ସେଇଠୁ ଅନୁମାନ କରାହେଉଛି ତତ୍କାଳୀନ ଏ ଠାକୁରାଣୀକି କେଠିକି ଏଠିକା ସ୍ଥାନୀୟ ବାସିନ୍ଦା ଲୋକ ଉଠି ଆଣିକି ଏଠି ରଖିଲେ।
ଦୁର୍ଗାଦେବୀର ଭୂପୃଷ୍ଠରୁ ମିଳିଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷର ପର୍ଯ୍ୟାଲୋଚନା ପରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଖନନ ପାଇଁ ଦେଇଥିଲା ସ୍ୱୀକୃତି। ଏହି ସ୍ୱୀକୃତି ପରେ ଗତ ମାର୍ଚ୍ଚରୁ ମେ 5 ତାରିଖ ଯାଏଁ ଆରମ୍ଭ ହୋଇଥିଲା ପ୍ରତ୍ନତାତ୍ତ୍ୱିକ ଖନନ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ଦୁର୍ଗାଦେବୀରୁ ଯେଉଁସବୁ ପ୍ରମାଣ ମିଳିଛି ତାହାର ସଂରକ୍ଷଣ ସହ ଅଧିକ ଅନୁସନ୍ଧାନ ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ।
ଯେମିତି ଅଯୋଧ୍ୟାରୁ ହିନ୍ଦୁ, ବୌଦ୍ଧ, ଜୈନ ସଂସ୍କୃତିର ସବୁ ଚିହ୍ନମାନ ବାହାରିଲା, ଦୁର୍ଗାଦେବୀର ଆଗେ ପ୍ରଥମେ ବିଷୟଟା ବାହାରୁ। ବାହାରିବା ପରେ ୟାକୁ ନେଇକି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆଉ ଏଇଟା କେମିତି ପ୍ଲେସ୍ ଅଫ୍ ଟୁରିଷ୍ଟ ଇମ୍ପୋର୍ଟାନ୍ସ ଭାବରେ ଏଇଟା ମାନ୍ୟତା ପାଇବ, ସେ ପାଇଁ ମୁଁ ଉଦ୍ୟମ କରିବି।
ଏସବୁ ପ୍ରାଗ୍ ଐତିହାସିକ ସାମଗ୍ରୀ ମିଳିବା ପରେ ଏବେ ରାଜ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଉତ୍କଳୀୟ ନୌବାଣିଜ୍ୟ ଏବଂ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ଅନୁଧ୍ୟାନ ଜାରି ରଖିଛି। ତେଣୁ ଆଗକୁ ଅନେକ ପ୍ରମାଣ ମିଳିବ ବୋଲି ଆଶା ବି କରାଯାଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।